ସବୁବେଳେ ଖାଲି ମୋ ସାଙ୍ଗରେ ଝଗଡ଼ା କରୁଛ ନା? ରୁହ, ଆଜି ମୋ ଭାଇ ଆସୁ, ତାକୁ କହିକି ତୁମ ଖବର ବୁଝୁଛି, ରୁହ।
ମୁଁ ତୁମ ଭାଇକୁ ଡରିନି, ହେଲା?
ହେଇ, ତମ ଭାଇ ଆସିଲାଣି ଆଉ।
ଭାଇନା, ତୁମେ ଚାଲ ମୋ ସାଙ୍ଗରେ। ମୁଁ ତୁମକୁ ଆଗରୁ କହିନି, ଏ ସ୍ତ୍ରୀ ଲୋକ ତୁମକୁ ଶାନ୍ତିରେ ରଖେଇ ଦବନି।
ଏଇ, ତୁମେ ସବୁବେଳେ ବସି ଖାଲି ଫୋନଟା ଚଲଉଥା।
ଠିକ ଅଛି, ତୁମେ ଡିସାଇଡ୍ କର, ଫୋନ୍ ଚଲେଇବି କି ପାଟି?
ଇଏ ନା, ଚାର୍ଜର ଆଣିଦେବି?
ନା, ମୋର ଚାର୍ଜ ଅଛି, ଥାଉ।
ଏଇ, ଗୋଟେ କଥା ପଚାରିବି, କହିବ?
ହଁ, ପଚାରୁନ।
ଉତ୍ତରଟା କିନ୍ତୁ ହଁ ନାଁରେ ଦବ, ହେଲା?
ହଁ, ପଚାର।
ଆଚ୍ଛା, ତୁମ ଘରେ ଏକଥା ଜାଣିଛନ୍ତି ଯେ ତୁମର ମୁଣ୍ଡ ଦୋଷ ଅଛି ବୋଲି?
ହଁ, ନା ନା ନା, ହଁ, ନା। ହ୍ୟାଲୋ, ଆରେ ସାଙ୍ଗ, ଶୁଣିଲି କ'ଣ ତୋ ବାହାଘର ହେଇଯାଇଛି ବୋଲି? ହଁ, ବାହାଘର ଟିକେ ହେଇଗଲା ତରବରିଆ, ଆଉ ଜଣେଇ ହେଲାନି ଆଉ। ହଉ ହଉ, କଂଗ୍ରାଚୁଲେସନ୍ସ। ଆଉ ପୁଅ କ'ଣ କରୁଛି? ଅଫସୋସ। ହଁ, ଯେମିତି ତ ପାଟି ଚାଲେ, ତତେ ଯିଏ ବାହା ହେଇଛି ସେ ଅଫସୋସ କରିବନି ଆଉ କ'ଣ କରିବ? କ'ଣ କହିଲୁ ବେ? ବେଶୀ କହି ଆସୁଛି ନାଇଁ? ରଖ ଫୋନ୍। ଏ ବୁଝିଲ ନା, ଆଜି ପେପରରେ କ'ଣ ବାହାରିଛି ଜାଣିଛ? ଆଜି ପେପରରେ ବାହାରିଛି ଯେ ସ୍ତ୍ରୀ ଲୋକମାନେ ପୁରୁଷ ଲୋକମାନଙ୍କଠୁ ଅଧିକା ଖୁସିରେ ରହନ୍ତି।
ହଁ, ଏଇଟା ତ ସତ କଥା। ତାଙ୍କର କୋଉଠି ସ୍ତ୍ରୀ ଥାଏ କି?
କ'ଣ କହିଲ?